ଆଜି ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭଦ୍ରକର ବରପୁତ୍ର ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କ ପୁଣ୍ୟତିଥି। ଗାନ୍ଧୀବାଦୀ ଗୋକୁଳାନନ୍ଦ ମହାନ୍ତିଙ୍କର 50ତମ ପୁଣ୍ୟତିଥି ଅବସରରେ ଭଦ୍ରକ ସହରସ୍ଥିତ ରାଜଘାଟ ଛକଠାରେ ଏକ ବାର୍ଷିକ ସମାରୋହରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଉପସ୍ଥିତ ରହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିସହ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସାଂସଦ ପ୍ରତିନିଧି ଭଗବାନ ପଣ୍ଡା, ଅଜୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
ସଂଗ୍ରାମୀ ପୂର୍ବତନ ସାଂସଦ ଗୋକୁଳାନନ୍ଦ ମହାନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଦେଶ ପାଇଁ, ଜାତି ପାଇଁ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ତାଙ୍କ ବିଷୟରେ କୌଣସି ଆଲୋଚନା ଅଧିକ ଦରକାର ନାହିଁ। ସେ ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ ଏବଂ ଗୋଟେ ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ସେ ଅତିକ୍ରାନ୍ତ କରିଥିଲେ ଏବଂ ନିଜ ଜୀବନ ଯୌବନ ସମାଜ ପାଇଁ ଦେଇଥିଲେ। ତାଙ୍କର ଆଜି 50ତମ ଶ୍ରାଦ୍ଧବାର୍ଷିକୀ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ସମସ୍ତଙ୍କ ପାଇଁ, କେବଳ ଭଦ୍ରକବାସୀଙ୍କ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ନିଶ୍ଚିତ ହେବ।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଇଏ ସମାଜ ଗଠନ କରିବାରେ, ଦେଶ ଗଠନ କରିବାରେ ନିଜର ଜୀବନ ଯୌବନ ଯେଉଁମାନଙ୍କର ଯାଇଛି, ସେହିପରି ମହାନୁଭବମାନଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି, ସେ ଅଞ୍ଚଳରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଖୋଜି ବାହାର କରି ଇତିହାସର ପଛ ପୃଷ୍ଠାରୁ ଯେଉଁମାନେ ଲୁଚି ରହିଛନ୍ତି ସେମାନଙ୍କୁ ପ୍ରଥମ ପୃଷ୍ଠାରେ କିପରି ଆସିବେ ଏବଂ ସମାଜ ପାଇଁ ଏବଂ ସେ ଅଞ୍ଚଳ ପାଇଁ କିପରି ସେମାନେ ପ୍ରେରଣାଦାୟୀ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଅଛି। ସେହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଜାଣିଥିବେ, ଯେଉଁ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି ଯେଉଁ 50ତମ ପୁଣ୍ୟତିଥି ଅବସରରେ ଆଜି ରାଜଘାଟ ଛକଠାରେ ତାଙ୍କର ଯେଉଁ ବ୍ରୋଞ୍ଜ ମୂର୍ତ୍ତି ଅନାବରଣ ସମାରୋହ ହୋଇଥିଲା, ଯାହାକି ଆଗାମୀ ପିଢ଼ିମାନଙ୍କୁ ପ୍ରେରଣା ଦେବ ତାଙ୍କ।
ଏହି ସମାରୋହରେ ସ୍ୱାଧୀନତା ସଂଗ୍ରାମୀ ମାନନୀୟ ବ୍ରଜକିଶୋର ରାଉତ, କୃପାସିନ୍ଧୁ ମହାନ୍ତି ଏବଂ ଶିଳ୍ପୀ ଜୟନ୍ତ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଗାନ୍ଧୀବାଦୀ ଗୋକୁଳାନନ୍ଦ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ସ୍ମୃତି ଅର୍ଘ୍ୟ ମରଣଜୟୀ ଗୋକୁଳାନନ୍ଦ ପୁସ୍ତକ ଉନ୍ମୋଚିତ ହୋଇଛି।
ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କ 50ତମ ପୁଣ୍ୟତିଥି ଅବସରରେ ଆଜି ମଞ୍ଜୁରୀ ସେବାଶ୍ରମଠାରେ ତାଙ୍କ ପ୍ରତିମୂର୍ତ୍ତି ଯେଉଁ ଅବହେଳିତ ହେଇକି ରହିଥିଲା, ତାକୁ ସ୍ଥାନାନ୍ତର କରାଯାଇଛି ସେବାଶ୍ରମ ପରିସର ଭିତରକୁ ଏବଂ ପୁଣ୍ୟତିଥି ଅବସରରେ ଗୋଟେ ସାଧାରଣ ସଭା ଏଠି ଅନୁଷ୍ଠିତ ହେଇଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ, ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏ ଅନୁଷ୍ଠାନର ଯିଏ ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
ଅପରାହ୍ନରେ ଭଣ୍ଡାରୀ ପୋଖରୀ ରଞ୍ଜିତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଞ୍ଜୁରୀ ଗ୍ରାମରେ ରଞ୍ଜିତ ସେବାଶ୍ରମ ସ୍କୁଲ, ଯାହା ପ୍ରାଣ ପ୍ରତିଷ୍ଠା ଥିଲେ ଗୋକୁଳାନନ୍ଦ ମହାନ୍ତି, ସେଠାରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଶତାୟୁ ସଂଗ୍ରାମୀ କୃପାସିନ୍ଧୁ ମହାନ୍ତି, ବିଜେପି ନେତା ବଦ୍ରିନାରାୟଣ ଧଳ, ନାରାୟଣ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ମନଗୋବିନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।